ଆଜି ବିଜୁବାବୁଙ୍କ ଜନ୍ମ ଜୟନ୍ତୀ ବିଜେଡି ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିନ। ଆଜିର ଦିନରେ ନବୀନ ସରକାର ଶାସନ କ୍ଷମତାରେ 20 ବର୍ଷ ପୂରଣ କରି ରେକର୍ଡ କରିଛି। ଆଉ ସେହି ଦିନରେ ଏକ ବଡ଼ ଘୋଷଣା କରି ସୁପ୍ରିମୋ ନବୀନ ପଟ୍ଟନାୟକ 47 ବର୍ଷୀୟ ପ୍ରଣବ ପ୍ରକାଶ ଦାସଙ୍କୁ ସଂଗଠନ ସମ୍ପାଦକ, ଅର୍ଥାତ୍ ଦଳର ସବୁ ସଂଗଠନର ମୁଖିଆ ଭାବେ ନିଯୁକ୍ତି ଦେଇଛନ୍ତି। ଆଉ ଏହି ନିଯୁକ୍ତି ସହ ପ୍ରଣବ ବନିଯାଇଛନ୍ତି ବିଜେଡିର ନୂଆ କ୍ଷମତା କେନ୍ଦ୍ର। ଆଜିର ଦିନ ବିଜୁ ଜନତା ଦଳ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିବସ। 20 ବର୍ଷ ତଳେ, ଅର୍ଥାତ୍ 2000 ମସିହା ମାର୍ଚ୍ଚ 5 ତାରିଖରେ ରାଜ୍ୟର ଶାସନ ଭାର ନେଇଥିଲା ବିଜେଡି। ଏହାରି ଭିତରେ 20 ବର୍ଷ ବିତିଯାଇଛି ଏବଂ 20 ବର୍ଷ ପରେ ବିଜେଡିରେ ପ୍ରଥମ ଥର ପାଇଁ ଦଳର 2 ନମ୍ବର ନେତା ଘୋଷଣା କରାଯାଇଛି।
I shall make Shri Pranab Prakash Das the organizational secretary of the Biju Janata Dal. He has worked very hard in the 2014 election, the 2019 election, and in the by-election.
47 ବର୍ଷୀୟ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କୁ ଦଳର ସଂଗଠନ ସମ୍ପାଦକ ଭାବରେ ନିଯୁକ୍ତି ଦେଇ ନବୀନ କ'ଣ ସଂକେତ ଦେଇଛନ୍ତି, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। 2014 ଓ 2019 ସାଧାରଣ ନିର୍ବାଚନ ଏବଂ ବିଜେପୁର ଓ ପାଟକୁରା ଉପନିର୍ବାଚନରେ କଠିନ ପରିଶ୍ରମ ଓ ସାଂଗଠନିକ ଦକ୍ଷତା ଦେଖାଇ ନବୀନଙ୍କ ଆସ୍ଥା ଜିତିଛନ୍ତି ପ୍ରଣବ।
ଜେନେରେସନ୍ ତ ବର୍ତ୍ତମାନ ନୂଆ ଜେନେରେସନ୍ ଦାୟିତ୍ୱ ସବୁ ନେଇଗଲେଣି, ଯୁବକମାନେ ସବୁ ଦାୟିତ୍ୱ ନେଇସାରିଲେଣି। ପୁରାତନ ଲୋକ ଯେଉଁମାନେ ବିଜୁ ପଟ୍ଟନାୟକ ସାଙ୍ଗରେ କାମ କରିଥିଲେ, ଯେଉଁମାନେ ଜନତା ଦଳରେ ଦୃଢ଼ୀଭୂତ କରିଥିଲେ, ବିଜୁ ଜନତା ଦଳ ପ୍ରତିଷ୍ଠାତା ଯେଉଁମାନେ ଥିଲେ, ଆଜି ସେମାନେ ସବୁ ହଟେଇ ଦିଆଗଲାଣି। ନୂଆ ନେତୃତ୍ୱ, ଯୁଗ ବଦଳିଛି, ସମୟ ବଦଳିଛି। ଯେ ନୂଆ ନେତୃତ୍ୱ ଯଦି ଭଲ କାମ କରିବେ, ଓଡ଼ିଶାକୁ ଆହୁରି ଆଗେଇ ନେବେ, ଦଳକୁ ମଜବୁତ କରିବେ, ଆମେ ପୁରାତନ ଲୋକ ଯେ କିଛି ବସିଛୁ ଖୁସି ହେବୁ।
ମୁଖ୍ୟମନ୍ତ୍ରୀ ଯାହାକୁ ଅଥରିଟି ଦେବେ, ଦାୟିତ୍ୱ ଦେବେ, ସେ ଲୋକମାନଙ୍କର ମାଣ୍ଡେଟ୍ ପାଇଛନ୍ତି, ସେ ମାଣ୍ଡେଟ୍ ବଳରେ ସେ କାମ କରୁଛନ୍ତି। ତେଣୁ ଅନ୍ୟମାନେ ତାକୁ ମାନୁଛନ୍ତି, ଶୁଣୁଛନ୍ତି। ସେମିତି ଭାବରେ ଦଳର ନେତା ଅଛନ୍ତି ନବୀନ ପଟ୍ଟନାୟକ, ଦଳର ସଭାପତି ଅଛନ୍ତି ନବୀନ ପଟ୍ଟନାୟକ। ସିଏ ଯାହାକୁ ଅଥରିଟି ଦେଉଛନ୍ତି ସଂଗଠନ ଚଳାଇବା ପାଇଁ, ସେ ନିଶ୍ଚିତ ଭାବରେ ସଂଗଠନ ବ୍ୟାପାର ହେବେ, କ୍ଷମତାଶାଳୀ ହେବେ। ଏବଂ ଦଳରେ ଆପଣ କହିପାରିବେ, ଦଳ ଭିତରେ ବର୍ତ୍ତମାନ ଦ୍ୱିତୀୟ, ସଂଗଠନ ଭିତରେ ସେ ଦ୍ୱିତୀୟ କ୍ଷମତାଶାଳୀ ବ୍ୟକ୍ତି। କିନ୍ତୁ ତା ଅର୍ଥ ନୁହେଁ ସେ ଚୂଡ଼ାନ୍ତ ନେତୃତ୍ୱ।
ସ୍ୱପ୍ନକୁ ଆଜି କାର୍ଯ୍ୟକାରୀ କରିବା ପାଇଁ ନବୀନ ବାବୁଙ୍କ ନେତୃତ୍ୱରେ ଗୋଟିଏ ଆଞ୍ଚଳିକ ଦଳକୁ ନେତୃତ୍ୱ ନେଇ
ବିଜେଡି କାର୍ଯ୍ୟାଳୟରେ ପ୍ରଣବ ପ୍ରକାଶଙ୍କ ନାଁ ଘୋଷଣା କରିବା ପରେ କଟକରେ ଆୟୋଜିତ ପଞ୍ଚାୟତିରାଜ ଦିବସ ଓ ବିଜୁ ଜୟନ୍ତୀ ସମାବେଶରେ ଯୋଗଦେଇ କଟକ ବଡ଼ ମେଡିକାଲକୁ ବିଶ୍ୱସ୍ତରୀୟ ଅନୁଷ୍ଠାନରେ ପରିଣତ କରିବା ପାଇଁ ନୂଆ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ନବୀନ। କହିଛନ୍ତି, 20 ବର୍ଷ ଧରି ସେବା କରିବାର ଅବସର ଦେଇଥିବାରୁ ସେ ଓଡ଼ିଶାବାସୀଙ୍କ ନିକଟରେ ଋଣୀ।
ଆପଣମାନଙ୍କ ଆଶୀର୍ବାଦରେ ଆଜି ଆମ ସରକାର ଲୋକଙ୍କ ସେବାରେ 20 ବର୍ଷ ପୂର୍ଣ୍ଣ କଲା। ଆପଣମାନଙ୍କ ଏହି ସ୍ନେହ ଓ ଭଲ ପାଇବା ପାଇଁ ମୁଁ ଆପଣମାନଙ୍କୁ ନିକଟରେ ଋଣୀ।
ଏକ ସମୃଦ୍ଧ ଏବଂ ସ୍ୱାଭିମାନୀ
ଆଉ ଏପଟେ ଲୋକସେବା ଭବନ ସମ୍ମିଳନୀ କକ୍ଷରେ ରାଜ୍ୟସ୍ତରୀୟ ପଞ୍ଚାୟତିରାଜ ଦିବସ ସମାରୋହ ଅନୁଷ୍ଠିତ ହୋଇଛି। ଏହି ଅବସରରେ ଗ୍ରାମାଞ୍ଚଳର 20 ଲକ୍ଷ ପରିବାରକୁ ପକ୍କା ଘର ଯୋଗ୍ୟତା କାର୍ଡ ଅଧିକାର ପତ୍ର ପ୍ରଦାନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। 9 ଜଣ ହିତାଧିକାରୀଙ୍କୁ ପକ୍କା ଘର ଯୋଗ୍ୟତା କାର୍ଡ ପ୍ରଦାନ କରିଛନ୍ତି ନବୀନ। କଟକରୁ ସୌମ୍ୟରଞ୍ଜନ ଚୌଧୁରୀ ଓ ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।